ନେଇଗଲେ 1,50,000 ବଦଳରେ 50,000 ଦେଇ।
ତୁ ଶୁକ୍ଲା ବୋଲି ଗନ୍ଧବା ବୋଲିଲ ଆଉ।
ମୁଁ ଜାଣିପାରିନି, ମୋର ଜିନିଷ ପତ୍ର ଭଲ ଭାଇନା।
ହଁ, ବୁଦ୍ଧି ନାହିଁ।
ବୁଦ୍ଧି ଟିକେ ଖରାପ ଅଛି, ଜୁଡ଼ି ବେଲେ ସିଡ଼ି ପକେଇବି। ମୋର ମଝିଆ ଆଙ୍ଗୁଠି ଟିପଚନ ନେଇଗଲେ ଆଉ 1,50,000 ବଦଳରେ 50,000 ଦେଇ। ମାନେ ଉପରଟା ଘୋଡେଇ ଦେଇଛି, ତଳ ଆଡେ ସବୁ ଖୋଲି ଦେଇଛି।
ତଳ ଆଡେ ଖୋଲେ ନଲ।
କଣ ପାଇଁ ରାଣୀମା ଡାକିଲ?
ଦାସୀ।
ହଁ।
ମୁଁ ଗୋଟେ କଥା କହିବି ଲୋ।
କି କଥା?
ମୋ ଗର୍ଭକୁ 7 ମାସ ହେଲାଣି।
ଇଏ ମା, 7 ମାସ ହେଇଗଲା?
ହଁ।
ମତେ ଟିକେ ଫୋନ କରିଥିଲେ 2 ଟଙ୍କାର ଗୋଲାପୀ ଚାପ ମଇଦା ଚୁନାର ଉପମା କରିକି ନା।
ରାଣୀମାର ପେଟକୁ ଯିବନି ଲୋ।
ତୋ ଘଇତାକୁ କରିକି ଦେଇଛୁ।
କଣ କହିଛ?
ହଁ।
ପେଟ ଖରା ଦେଇଛି ନା।
ହେଇ ଏ ବର୍ଷା ଦିଦି।
କଥା ଦିଦି ହଉନି, 2 ଟଙ୍କାର ମଇଦା ଚୁନାର ଉପମା ହଉନି କି?
ଉପମା।
ହଉଛି ନା କୁହ ହେ।
ହଉଛି କି? ହଉନି ବୋଲି କହିଲେ।
ତିନି ଦିନ କଲେ।
ହଁ, ତତେ।
ମାଇଣ୍ଡ କାଣ ହଉଛୁ ପୁରା ଖାଇ ରାନ୍ଧ।
ତୁ ଏକା ରାନ୍ଧ।
କେମିତି?
ତୋ ଦିନ ଯେମିତି ସରିବ, ମୋ ଦିନ ସେମିତି ସରିବ।
ଏମିତି ଦଉଛୁ।
ତୁ ରାନ୍ଧ କେମିତି ହଉଛୁ ଲୋ?
ହବାକୁ ଆଇଛି ଆଉ।
କଣ?
ଦାସୀ ଲୋ, ମତେ ସ୍ୱାଦ ଖାଇବାକୁ ମନ ବଳିଛି।
ଛୁଆ କୁଆ ଖାଇବ?
ଏ ସ୍ୱାଦିଷ୍ଟ।
ରାଣୀମା ଖାଇବ ଛୁଆ।
ତତେ କଣ କହିଲେ କଣ ଶୁଭୁଛି ଲୋ?
ଶୁଭୁନି।
ସ୍ୱାଦିଷ୍ଟ ଖାଇବାକୁ ମନ ବଳିଛି।
ଓହୋ, ମିଷ୍ଟାନ୍ନ ଖାଇବ।
ତମ ଘର ଖାଇବି।
ମୋର ଘରଟା କେମିତି ଖାଇବ?
ସ୍ୱାଦ।
କଣ କଣ ଖାଇବ?
ଏଠୁ ଅନନ୍ତରେ ସୁଜନେ ଶୁଣ ଅପୂର୍ବ ରସ। ରାଣୀ କହୁଅଛି ଦାସୀ ମୋର ଗର୍ଭ ଅଳସ। ରାଣୀ କହୁଅଛି ଦାସୀ ମୋର।
ରାଣୀମା।
ଭଜା ଖେଚୁଡ଼ି ଖାଇବେ।
ରାଣୀମା, ତମେ ଭଜା ଖେଚୁଡ଼ି ଖାଇବ?
ଆ। ହଁ।
ନାଇଁ ରାଣୀମା, ଖେଚୁଡ଼ି ଖାଅନି।
କଣ ବୋଲ?
ପେଟରେ ଛୁଆ ଅଛି। ଯଦି ଖେଚୁଡ଼ି ଖାଇବ, ପିଲା ଜନ୍ମ ହେଲା ବେଳକୁ ବେଶୀ କଷ୍ଟ ପାଇବ।
ହଁ। ଏମା, ତୁ କେମିତି ଜାଣିଛୁ?
ତୁ କେମିତି ଜାଣିଲୁ ଲୋ?
ଜାଣିନ।
କେତେଟା ପାଇଛୁ?
ନା, ମୁଁ ଏତେ ପିଲା ଜନ୍ମ କରିଛି, କେବେ ଖାଇଛି?
କେତେ ପିଲା ଲୋ?
ତମେ ଜାଣିନ?
ନା।
ଏ ଯୋଉ ଶିଶୁ ବିଦ୍ୟା ମନ୍ଦିର ଯାଉନଛି ତୁମ୍ବା ଟେମ୍ପୁରେ ସବୁ ପିଲା ମୋର।
ହଁ।
ହେଡି ପିଠିରେ କୂଅ ଖୋଲିଦେବେ ଲୋ ଝିଅ।
ପିଠିରେ କଣ କରୁଛି? ପଡିଆ ନାହିଁ ନା ଜାଗା ନାହିଁ।
ନାଇଁ, ଆଉ ତୁ କାହା ପିଲାକୁ ମୋ ପିଲା କହିଲେ ଛାଡି।
ପଡିଆରେ ଯିବର ହାଟ ଅଛି ନା, ମତେ କଣ ଖୋଲିବ? ଖୋଲିବ କିଏ? ଖୋଲିବ କିଏ? ଦାନ୍ତ ଭାଙ୍ଗିଯିବ ବାପା, ମୋର ଦିନା ପିଲା ମୁଁ। ଆଉ କଣ ଖାଇବ ରାଣୀମା?
ତରକାରୀ ଖାଇବି।
ତରକାରୀ ଖାଇବ?
ଘାଣ୍ଟ ତରକାରୀ।
ସେଥିରେ କଣ କଣ ପଡିଥିବ?
ଆଳୁ ସାରୁ ବଡ଼ି ବାଇଗଣ କଦଳୀ ମହୁଲା। ଘଣ୍ଟା ତରକାରୀ ଖାଇବି ମନ ବଳିଛି ମୋର। ଘଣ୍ଟା ତରକାରୀ ଖାଇବି ମନ ବଳିଛି ମୋର।
ରାଣୀମା, ତମେ ଯୋଉ ଆଇଟମ କଥା କହୁନ, ମୋର ଲାଳ ପଡିଗଲା।
ହଁ। ତୋର କାହିଁ ପଡିଯାଉଛି?
ତମର କେତେ ମାସ କି?
ମୋର 7 ମାସ।
ମୋର 11 ପୁରିକି 12 ଚାଲିଛି।
ମରିଯିବୁ ଲୋ, ମରିଯିବୁ।
କି ମରିଯିବି କେତେ? ମତେ ଅଙ୍ଗନବାଡି ଦିଦି ମମତା କାର୍ଡ, ଖଦା, ଲଡୁ, ଅଣ୍ଡା ସବୁ ଦେଇ ଦଉଛନ୍ତି।
ଏ ନାଇଁ। କୋ ମା ମାଉସୀ ପଚାରି 11 ମାସ କାର ହେଇଛି?
ଏ ମା, ମୁଁ ବୁଲେଇ ବୁଲେଇ ସମାନେ ଲେଖା କରିଛି, ଗୋଟେ ଦିନ ଏପଟ ସେପଟ ହବନି।
ମାଉସୀ, 11 ମାସ ହେଇଛି?
ହଁ। କାର ହେଇନି।
ହେଇନି ନା?
ହେଇନି।
10 ମାସରୁ ଆଉ 10 ଦିନ ଗଡୁନି।
ତମର ଦେହ ଗୋଟେ ହେଇଛି।
ଏ ମୋ ପିଲାଙ୍କୁ କିଏ ରଖିବ ଲୋ?
ତମର ମିଛ ସତ ହାବୁଡ ଆଇବନି।
ଜଳରୁଦ୍ର ହେଇଥିବ।
କାର?
ସେ ଗର୍ଭକୁ।
ତୋର ଭଉଣୀ ମାଇପରେ ମୁର୍ଗିଆ।
ବ୍ରହ୍ମପୁର ଯା।
କଥା କହୁଛି।
ଏ ବ୍ରହ୍ମପୁର ବଡ ମେଡିକାଲ ଯା ଲୋ ଏ।
ହଉଛି ନା ନାଇଁ ହେ? ହେଇନି, ହଉଛି।
ନାଇଁ ଲୋ, ବ୍ରହ୍ମପୁର ବଡ ମେଡିକାଲ ଯା, ସେଟା କାଟିକି କାଢିବେ।
ନାଇଁ, ମୋର ସତ କଥା କହ। ହେଇନି, କଣ କଣ ଖାଇବ?
ଆଳୁ।
ଆଳୁ, ସାରୁ, ବଡି, ବାଇଗଣ।
ହଁ। ସାରୁ, ବଡି, ବାଇଗଣ, କୁମୁଟି ମୁଣା।
କଞ୍ଚା କଦଳୀ।
ତୋର ଭଉଣୀ ମାଇପ ଖାଇଛୁ ବୁଣିକିଆ ମୁଣ୍ଡାର ଜିଆ।
ଶେଖିଦେବି।
କିଛି ହବନି ନା, ତୋର ଉଠିବ ସିନା ମାରିପାରିବୁନୁ।
ଶେଖିଦେବି।
ତୁ ଉଠିବ ସିନା ମାରିପାରିବୁନୁ।
ମାରିପାରିବିନି?
କିଛି କରିପାରିବୁନୁ ଏ।
ମରିଗଲେ।
ଝିଅ ପିଲା ଉପରକୁ ହାତ ପକେଇଦେଲା ବୋଉଟିଆ। ରେପ କେସ କରିବି ନା ବୋଉଟିଆ?
କର।
ମହିଳା କେସ କରିଦେବି।
ଗନ୍ଧିଆ ହେଇଯିବ।
ଗନ୍ଧିଆ ହେଇଯିବ?
ହଁ।
ସର୍ଫ ପକେଇ ପୋଛିବୁ ରେ ବୋଉଟିଆ।
ମୁଁ କାଇଁ ପୋଛିବି ନା?
ମହିଳା କେସ ପକେଇବି। କେସ ଲେଖିବି ଜାଣିଛୁ?
କର।
ମୋର ଛାୟା ଜିଲ୍ଲା।
ହଁ, କହ।
ବ୍ଲାଉଜ ଜିଲ୍ଲା।
ଲେଖେ।
ବ୍ଲାଉଜ ଭିତରେ ଯୋଡ଼ା ଥିଲା ସିଗାରେଟ।
ଏଇ!
କେସ୍ ଉପରେ କେସ୍ ପକେଇବି ରେ ବୋଉଟିଆ। ଲାଗିବ କି?
ଲାଗିବି। ଏଠିକି ହେଲା ଥୋଇଦେବି।
ଭାଇନା ରେ ବୋଇଛୁ ପୁଣି ଗଲୁ କରୁଛୁ ଯା। ଝିଅ ପିଲା ଉପରେ ହାତ ପକେଇଲା, ହାତ ପକେଇଲୁ, କାହାକୁ ଛଡେଇଲୁ? ତୁ ଡ୍ରାଇଭର ପିନ୍ଧିଲୁ ପୁରା ଜାଗା ଲାଗିବ କି?
ଲାଗିବି। ଏଠିକି ହେଲା ଲେଟରେ ଥୋଇଦେବି।
ଏକ ଦିଦି, ଏଠି କି କରୁଛ? ମୋ ଝିଅ ପିଲା ଉପରେ ହାତ ପକେଇଲା। ତମେ ବଡ ମା ଏଠି ବଇଛୁ କି ଗୋ? ଏ ମା, ବଡ ମା, ଏ ମା, କିଏ ରାଗ? ଏ ବଡ ମା, ଏ ମା, ତମେ ଲାଗି ତମେ ଝିଅ ପିଲା, ମୁଁ ମାଇ ପିଲା। ଏ ମା।
ଏ ଅପାକୁ ପଚାରିଲ, ଅପାକୁ।
ବଡ ମାକୁ ଯାଇଛି। ଏଠି ବୁଢୀ ଖଟି ତ।
ଏ ଦାସୀ, ଅପାକୁ ପଚାରେ।
ଏ ଅପା ନାଇଁ, ମୁଢି ଖଟି ଦବ କି? ଏ ମା, ବୁଢାଟା ଟେକିକି ଖାଉଛି। ଏବେ ମୁଢି ଦିଅ, ସକାଳୁ ଖଟି ଦବ। ଏ ମା, ମୁଁ ବଡ ମାକୁ ଯାଇଥିଲି।
ତମେ କଣ କହିଲ?
ଏ ମୁଢି ଖଟି ପାଇଁ।
ଏବେ ବଡମାକୁ
ମତେ କହିଲା ମୋର ବଡ ମା ବେଲା, ବଡ ବାପା ନାହାନ୍ତି, କୁଆଡେ ପଳେଇଛନ୍ତି।
ହେଲେ ବଡମାକୁ ଖତି ଖଣ୍ଡେ ମାଗିଦେଲୁ।
ଏବେ ମୁଢି ଦେଲା, ସକାଳୁ ଖଟି ଦେଇ।
ଖାଇଲା ଏବେ ବଡମାକୁ ଖତି ମାଗି ଦେଇଥାନ୍ତୁ, ସକାଳୁ ବଡ ବାପାକୁ କହିଲେ ମୁଢି ଦେଇଥା।
ଏବେ ଭାଇନା।
ହଁ, କାକର ହେଇଗଲା।
ଆଉ ମାଡଗୋଳ ଲାଗିବ।
ହଁ, କାକର ହେଇଗଲା।
ମୁଁ ବିବାହ ହେଲେ ତୁ ସୋଳା ବିଧା ମାରିବି।
ସୋଳା ମାରିବି।
ଏ ତୁଲା ଗଡ଼ ଭଲ ନାହିଁ।
ପେଣ୍ଟ ସାର୍ଟ ମିଳିବ।
ଲୋକ ପାଖ କିଏ ନାହିଁ, ଲୋକ ହସିବେ।
ପ୍ୟାଣ୍ଟ ସାର୍ଟ ମିଳିବ, ସୁଳା ବିଧା ମାରିବି।
ମାରିବୁ? ମାରିବା ଲୋକ ବଡ ନାହିଁ ଗୋ ବର୍ଷା ଦିଦି।
ହଁ।
ମାରିବା ଲୋକ ବଡ ନାହିଁ, ଶୋଇ ପଡିବା ଲୋକ ଆଗା ବଡ।
ହଁ। ହେଲୋ, ଏଇ ଏଇ ଏ ଅଲକ୍ଷଣୀ, ଡେଙ୍ଗା ଡେଙ୍ଗା ଶୋଇ ପଡୁଛୁ କି ଲୋ?
ଏମିତି କେଣେ ହଉଛୁ?
ଏଇ, କଥାଟା ସହ୍ୟ କରିବା ଲୋକ ବଡ, ଆଉ ଡେଙ୍ଗା ଡେଙ୍ଗା ଶୋଇ ପଡିବା ନୁହଁ।
ଓହୋ, କଥାଟା ସହ୍ୟ କରିବା ଲୋକ।
ହଁ।
ମୁଁ ଏମିତି କଣ ଭାବୁଛି?
ମାଡ଼ ଖାଇବା ପାଇଁ।
ଆଁ?
ମାଡ଼ ଖାଇବା ପାଇଁ।
ମାଡ଼ ଖାଇବା ଲୋକ। ଆଉ କଣ ଖାଇବ ନା?
ଚକୁଳି ଖାଇ।
ଚକୁଳି ଖାଇବି।
ଚକୁଳି ଖାଇବ?
ହଁ।
ଲଉଟା ନା ଅଲଉଟା?
ଅଛି କି ଲଉଟା ଅଲଉଟା ଅଛି?
ଅଛି।
ଅଛି କି ମାଉସୀ?
ଦି ପ୍ରକାର ଅଛି।
ଅଛି କି? କଣ ଆମେ ପଚାରିଲେ କିଛି କହୁନ।
ଲେଉଟା ଅଲଉଟା ଦି ପ୍ରକାର ନାହିଁ, ଚକୁଳି ଅଛି।
ଲଉଟା କୋଉଟା, ଅଲଉଟା କୋଉଟା?
ରୁହ, ବର୍ଷା ହବ ପଚାରେ। ଅଛି କି? ଅଛି କି ମାଉସୀ?
ଅଛି ଅଛି, ତମେ ଜାଣିନଥିବ।
ଏ ମାଉସୀ, ଅଛି କି ଚକୁଳି ଲଉଟା ଅଲଉଟା ଅଛି?
ଦି ପ୍ରକାର ନାହିଁ କି?
ଅଛି। ତମେ ତାଙ୍କ ପଟରେ କରୁଛ।
ହଁ। ଜାଣିଛ, ତେଲୁଆଣ୍ଡରେ ଯୋଉଟା ହଉଛି ଲଉଟା ଲଉଟି ହଉଛି, ସେ ଲଉଟା। ଅଲଉଟା କୋଉଟା ଜାଣିଛ? ଯେ ପିଲାମାନେ ବନ୍ଧ ବାଟରେ ଛାଡ଼ି ଖାଇଦଉଥିବ, ସେଟା ଖାଇବ ବୋଲେ ପିଲା ଜନ୍ମ ପୁଷ୍ଟି।
ହେଲେ ତୁ ଖାଇ ଖାଇ ସେମିତି ହେଇଯାଇଛୁ।
ହେଇଥିବ, ମା ଖାଇଛ, ମୁଁ କି ଜାଣିଛି।
ଲେଉଟିଆ ଶାଗ ଭାତ, ତାଳ ବରା ତାଳ ଚକୁଳି, ବାସି ହେବେ ସୁଆଦ, ତା ସଙ୍ଗେ ପଡ଼ିଥିବ ବାସି ଅରୁଆ।
ଶାଗ ଖା। ଆଉ କଣ ଖାଇବ?
ଶାଗ ଭଜା।
ଶାଗ ଖାଇବ? ଶାଗ ଖାଇଲେ ଭଲ। କଣ ପାଇଁ ଦିଦି ଶାଗ ଖାଇଲେ ଭଲ ଜାଣିଛ ନା? ଏଇଟା ମନେ ରଖି ଶୁଣ, ମୁଁ କାହାକୁ ଗାଁରେ ଯାଇ କହିବି।
ନାଇଁ ନାଇଁ।
ମୋର ଆଇକି ମୁଁ ଦିନେ ପଚାରିଲି, ଏଲୋ I, ମୋର ବାଳ କିପରି ବଡି ବଡି ଲମ୍ବା ହେଇଯାଇଛି? ମୋର ଆଈ ମତେ କହିଲା, ଏଲୋ ନାତୁଣୀ, ଏଇଟା ଗୁପ୍ତ କଥାଟା କାହା ଆଗରେ ଯାଇ କହିବୁନି।
ଆଚ୍ଛା।
ତୋର ମାର ପେଟରେ ଯେବେ ଥିଲୁ।
ବରବର କଲ, ପେଟରେ କଣ କହୁଛୁ?
ବଡ ପିଲା ଖଡ଼ଖଡ଼ ହଉଛି ନା, ଝିଅ ପିଲା ଦେଖିଲେ ସମ୍ଭାଳି ପାରୁନୁ।
ତୁ ଯେମିତି ପୁଅ ପିଲା ଦେଖିଲେ ସମ୍ଭାଳି
ଝିଅ ପିଲା ଦେଖିଲେ ସମ୍ଭାଳି ପାରୁନୁ। ଗର୍ଭ କିସ ପେଟ କିସ, ସେ ଗୋଟେ କଥା। ମୋର ଆଈ ମତେ କହିଲା, ତୁ ତୋର ମାର ପେଟରେ ଥିଲୁ, ସେତେବେଳେ କଣ ଖାଇଥିଲି ଜାଣିଛ? କାମରା ଶାଗ ଭଜା, କଲରା ଛଞ୍ଚୁଡ଼ା। ତୋର ମା ଖାଇବାରୁ ତୁ ଜନ୍ମ ହେଲା ବେଳକୁ ବାଳ ଲମ୍ବିଲୋ। ହଁ।
ହଁ, କଣ ଖାଇବ?
ଲେଉଟିଆ ଶାଗ ଆଣିବୁ ତହିଁ ନଥିବ ବାଲି। ଫୁଲ ପକାଇ କର
ରାଣୀମା, ଡାଲି ଖାଉନି ଗୋ। ବେଶୀ ଯଦି ଡାଲି ଖାଇବ, ପୁଅ ଜନ୍ମ ହେଲା ବେଳୁ ବେଶୀ ପୁଷେଇବ ହିଁ।
ଏ ପୁଷେଇବ ନାଇଁ ଲୋ, ରୁଷ୍ଟ ଫୁଷ୍ଟ ହବ।
ସେଇଟା ମୋର ତୁଣ୍ଡ ହଉନି।
ତୁଣ୍ଡ ନହେଲେ ପାଟିରେ କର।
ଆଉ କଣ ଖାଇବ?
ଆଉ ନାଇଁ।
ହଁ।
ମିଷ୍ଟାନ୍ନ ଖାଇଣ ରାଣୀ ଯେ ହେଲା।